ଡାଲି ସିଝି ଯାଇଛେ ତ।
ହେ ଗାଇସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ବହୁତ ଭଲ୍ ଥିବେ। ତ ଏଇଟା ହେଇଗଲାନ ସଣ୍ଡେ, ସକାଳ 9, 9:30 ହେଇଥିବାନ। ତ ଆଜି ମୁଇଁ ରନ୍ଧାବଢ଼ା ବହୁତ ହି ଜଲ୍ଦି ଷ୍ଟାର୍ଟ କରିଦେଲିନ, ଯେନ୍ତାକି ଦେଖିଲେ ମୋର୍ ଡାଲି ବି ହେଇଗଲାନ। ଆଉ ଇହାଦେ ମୁଇଁ ଏଇଟା ବାଟି ଦଉଛି ମସଲା, କାହେଲେ କି ଆଜି ଘରେ ବନବା ନନଭେଜ୍, ଆଉ ଯେନ୍ଟାକି ବନାବେ ମା, ବଟ୍ ମୁଇଁ ତାର ଆଗରୁ ସବୁ ପ୍ରିପାରେସନ୍ କରିଦଉଛେଁ, ଆଉ ମା ଖାଲି ତରକାରୀ ବନାବେ। ସୋ ଏଇଟା ମସଲା ବାଟୁଛେଁ, ଆଉ ମସଲା ବି ମା କାଣା କାଣା ପକାବେ ଯେ ହେଟା ତାଙ୍କର ହିସାବରେ ଦେଇଛନ୍। ଆଉ ତ ମୁଇଁ ସବୁ ରେଡ଼ି କରିକିରି ଏଇଟା ବାଟି ବୁଟା ଦେମି। ଆଉ ଇଆଡ଼େ ବି ହେଇଗଲାନ ମୋର୍ ଭାତ। ଦେଖୁନ୍, ମୁଇଁ ଭାତ ବି ବସେଇଦେଲିନ। ଆଉ ଟିକେ ନନଭେଜ୍ ରାନ୍ଧଲା ଦିନ କାଁ ସେ ବହୁତ ଟାଇମ୍ ଲାଗ୍ସି ସେଟା ରାନ୍ଧବାର୍ ଲାଗି। ସୋ ଆଜି ଜଲ୍ଦି ଜଲ୍ଦି ସବୁ ଷ୍ଟାର୍ଟ କରିଦେଲୁନ ଆମେ। ଆଉ ଯେହେତୁ ଆଜି ନନଭେଜ୍ ବନବା, ସୋ ଆଜିକା ବନା ହଉଛି ଆମର ବାସମତୀ ଚାଉଲର ଭାତ, ଯେନ୍ଟାକି ନନଭେଜ୍ର ଟେଷ୍ଟ ବେଶୀ ବଢ଼େଇ ଦେସି। ତ ସୋ ଆମେ କେବେ କେବେ ଏନ୍ତା ମାନେ ନନଭେଜ୍ ବନାଲେ ପ୍ରାୟ ଦିନ ବାସମତୀ ଚାଉଲକେ ରାନ୍ଧିଦେସୁଁ। ତ ତାପରେ ଏଇଟା ହେଇଗଲାନ, ମୋର୍ ଡାଲି ବି ପରଛି ଦେଲିନ। ଆଉ ମୋର୍ କାମ ସରିଲା। ତାପରେ ଅଛି ଏଇଟା ମାର କାମ। ଅବଶ୍ୟ ମୋର୍ କାମ ନାଇଁ ସରବାର୍ ଥିଲି, ବସ୍ ଆଉ ଗୋଟେ କାମ ଅଛି ତାଲି ମୋର୍। ତ ମତେ ଧୋଇବାର ଅଛି ଆଜିକା ମାଛ। ତ ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ୍ କେନ୍ତା ଲାଗୁଛି? ତ ମାଛ୍ ଧୋଇବାର୍କେ ମତେ ଭଲ୍ ଲାଗ୍ସି, ସଉକି ଲାଗ୍ସି ତାର୍ ମାନେ। ବାକି ରାନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ, ବହୁତ ଟାଇମ୍ ଟେକିଂ। ଆଉ ଭାଜବାରଟା କାଁ ହେସି କି ଟିକେ ଦୁଇ ସାଇଡ଼୍ ଭାଜଲା ବେଲେ ଟିକେ ଭଲସେ ହୁଏ ନାଇଁ। ସୋ
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ବହୁତ ଭଲ୍ ଥିବେ। ତ ଆଜି ହେଇଗଲାନ ସଣ୍ଡେ, ଆଉ ଟାଇମ୍ ହେଇଗଲାନ 11:15। ତ ଆଜିର କାମ, ଯାହା ଯାହା କାମ ମୋର ମୁଇଁ ସାରିଦେଲିନ। ଆଉ ଆଜିକା ବନା ହଉଛି ଗୋଟେ ସଣ୍ଡେ ସ୍ପେଶିଆଲ ମାଛ ତରକାରୀ, ମାଛ ଝୋଳ। ତ ହେଟା ବନଉଛନ୍।
ମାଛ, ଛୋଟ ମାଛ।
ହଁ, ତୋ ଲାଗି ଛୋଟ ମାଛ ଆଣିଦେବେ। ମିଷ୍ଟି ଛୋଟ ମାଛ ଖେଲବା ବୋଲି କେତ୍କି ଜିଦ୍ଦି କରୁଛେ। ତ ଆଜି ମାଛ ଝୋଲ ହଉଛେ, ତ ମୁଇଁ ନାଇଁ ରାନ୍ଧେ, ମା ରାନ୍ଧୁଛନ୍। ମୁଇଁ ମୋର୍ କାମ ସବୁ ପଟେଇଦେଲିନ। ତ ଆଜି କାଣା କାଣା ସବକର୍ ତ କିଛି କିଛି ସ୍ପେଶିଆଲ୍ ହଉଥିବା, ସଣ୍ଡେ ସ୍ପେଶିଆଲ୍, ଯେନ୍ତା କି ନନଭେଜ୍। ଦିମାଗରେ ତ ହେନ୍ତା ଥିସି, ବଟ୍ ସବୁବେଲେ ତ ହୁଏ ନାଇଁ। ବଟ୍ ଆଜି ଆମେ ବହୁତ ଦିନ ପରେ ମାଛ ତରକାରୀ ଖାଇମୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍, ହଉ, ସେମାନକେ ବହୁତ ବହୁତ ଧନ୍ୟବାଦ। ହଁ। ତ ଠିକ୍ ଅଛି ସାଙ୍ଗମାନେ, ଚଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଛୋଟ ପିସ୍।
ତ ମୁଇଁ ଇଟା ଆସିଗଲି ମା'ର ରନ୍ଧା କେତେ ଦୂର ଗଲା ବୋଲି ଦେଖବାର୍ ଲାଗି। ତ ମା ଏଇଟା ଷ୍ଟାର୍ଟ କରୁଛନ୍ ସବୁ, ମାନେ ଭାଜବେ ପହେଲା, ଆଉ ପଛଆଡ଼େ ଗୋଟେ ଟିନ୍ ଗୋଟେ ଦେଇ ଦେଇଛନ୍, ପ୍ଲେଟ୍ଟେ, ତାକି ତେଲ୍ ନାଇଁ ଛିଟକୁ ବୋଲି।
କାଣା ଦରକାର ସେ?
ମତେ ପିସ୍ चाहिए, ପିସ୍।
କାଣା चाहिए?
ମତେ किटकेट नहीं खाएंगी।
तो क्या खाएंगी?
मैं छोटा पीस खाएगी।
ଛୋଟ ପିସ୍ ଖେଲେଗି?
हाँ।
ବାପା ଆନିଦେମି କହିଲେ ଯେ ଛୋଟ ପିସ୍।
ନାଇଁ କା।
ତ ଇଟା ପୁରା ମିଷ୍ଟି ନା ଛୋଟ୍ ମାଛ୍ ଗୁଟେ ଆନଲେ ଖେଲମି ବୋଲିକିରି ଏତ୍କି ବଦମାସି କଲା, ମାନେ ଏତ୍କି ଜିଦ୍ଦି କଲା, ବଦମାସି ତ ନାଇଁ କହୁଁ ଏଟାକେ, ବଟ୍ ତାର ଜିଦ୍ଦି ଯେ ସେ ଛୋଟ୍ ମାଛ୍ ଯେନ୍ତା ହେଲେ ବି ଇହାଦେ ଆନ, ସେ ଖେଲବା ବୋଲିକିରି ଏକଦମ୍ ସବକେ ଅଥା କରିଦେଲା ପୁରା। ତ ଇଆଡ଼େ ମାର ମାଛ୍ ଭଜା ବି ହେଇଗଲାନ। ଆଉ ମାଛକେ ତାୱାରେ ଭଜା କରାହେଇଛି। ଆଉ ଆମେ ନାଇଁ ଛାନି, କାଁ ହେଲେ କି ଛାନଲା ଠାନୁ ଭାଜିକରି ତରକାରୀ କଲେ ନା ବହୁତ ହି ଟେଷ୍ଟ ଲାଗ୍ସି। ଆଉ ହେଟା ମୁଇଁ ମସଲା ବାଟି ଦେଇଛେ, ଆଉ ମସଲାରେ ପିଆଜ ନାଇଁ ବଟା ହେଇ, ମା ଖାଲି ଏଟା ପିଆଜ କାଟିଛନ୍, ପରଝି କରି ମସଲା ଦେଇକରି ତରକାରୀ କରିବେ ବୋଲିକରି। ତ ମାର ଷ୍ଟାଇଲର ତରକାରୀଟା ଆମେ ଖାଇମୁ ଆଜି। ଆଜି କାଣା, ସବୁଦିନ ଆମେ ମାର ହିଁ ମାଛ ତରକାରୀ ଖାଏସୁଁ। ମା ବହୁତ ବଢ଼ିଆ ରାନ୍ଧସନ୍। ତ ମିଷ୍ଟିର ଖାନା ଏଇଟା ଆସିଗଲାନ।
Slowly, slowly.
Fish थाली कौन खाएगा ଫିସ୍?
ଚାବି ଦେସି।
ଫିସ୍ ତୋତେ ଚାବି ଦେସି?
ହଁ।
ଦେଖୁ କେନ୍ତା ଫିସ୍ ଖାଉଛି ରେ ମିଷ୍ଟି। ବସି ଯା, ବସ ବସ।
ତ ସାଙ୍ଗମାନେ, ଏଇଟା ଦେଖୁନ୍, ତରକାରୀ ବି ବନିଗଲାନ। ମିଷ୍ଟି ଭାତ ଖାଇବାର ଭିତରେ ମା ତରକାରୀ ରାନ୍ଧି ସାରିଥିଲେନ, ଆଉ ବହୁତ ହି ଟେଷ୍ଟି ବନିଥିଲା ତରକାରୀ। ଆଉ ମା ମାଛ ତରକାରୀ ବହୁତ ବଢ଼ିଆ ବନାସନ୍, ଆଉ ମାଂସ ବି, ମାନେ ମଟନ୍ ଯେନ୍ଟା, ବହୁତ ବୋଲେ ବହୁତ ହି ଟେଷ୍ଟି ବନାସନ୍। ସୋ ହେଥିଲାଗି ମୁଇଁ ଆଜ ତ କେବେ ନା ବନାବାର, ଏଇଟା ମା ହିଁ ବନଉଛନ୍। ତ ଚଲୁନ୍, ଆଜି ମାର୍ ହାତର ମାଛ ତରକାରୀ ଖାଇମା। ମା ଏଇଟା ଭାତ ବାଢ଼ୁଛନ୍ ସବକର୍ ଲାଗି, ତରକାରୀ ବି ବାଢ଼ି ଦେଲେନ। ସବକର୍ ଗିନା ତରକାରୀଟା ରେଡ଼ି ହେଇଯାଇଛେ। ତ ମିଷ୍ଟିର ଖାନା ସରିଲା, ତ ଆମେମାନେ ସମସ୍ତେ ଏଇଟା ଇହାଦେ ଖାଇ ବସିଦେମୁ। ତ ମାଛ ଭଜା ବି ହେଇଛେ, ଆଉ ଏଟା ତରକାରୀ ବି ହେଇଛେ। ତ ଚାଲୁନ୍, ମାଛ ତରକାରୀକେ ଏନ୍ଜୟ କର୍ମା। ତ ଆଉ ଆଜି ମାଛ୍ ସାଙ୍ଗେ ଅଛେ ଖାଲି ସାଲାଡ଼, ମୁଇଁ ବନେଇଛେ ଏଟା ସାଲାଡ଼, ଆଉ ଡାଲି ତ ଛାଡ଼ୁନ୍। ତ ନନଭେଜ୍ ହେଇଥିଲେ ଆଉ କିଛି ବେଶୀ ଆଇଟମ୍ ଆମେ ନାଇଁ ବନଉ, କାଁ ହେଲେ କି ଏମିତି ନନଭେଜ୍ ଅଧିକା ହେଇଥିସି, ଯେନ୍ଟାକି ସାରବାର୍ ଜରୁରୀ ଏ। ଆଉ ହେନ୍ତେ ବି ନନଭେଜ୍ ସାଙ୍ଗେ ଆଉ ଏକ୍ସଟ୍ରା ଆଇଟମ୍ କିଛି ହେତେ ଇଚ୍ଛା ନାଇଁ ଲାଗେ। ଖାଲି ନନଭେଜ୍ ଭାତ ହେଇଗଲେ ବି ବହୁତ କାଫି ଏ। ଭଲସେ ନନଭେଜ୍କେ ଏନ୍ଜୟ କରି ହେସି। ତ ଆଜିର ମାଛ ତରକାରୀଟା ବହୁତ ବଢ଼ିଆ ଥିଲା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା ଟିକେ ବି ବୋଇଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଏଇଟା ହେଇଗଲାନ ରାତି, ସଣ୍ଡେ, ଆମର ଡିନର୍ ବି ସରିଗଲାନ ଏଇ ଟାଇମ୍ରେ। ଆଉ ଆକ୍ଚୁଆଲି ମୁଇଁ ରାତିରେ ଭିଡ଼ିଓ କରବାର ମାନେ ହେଲା, ମୁଇଁ ଗୋଟେ ଯେନ୍ ପ୍ରଡ଼କ୍ଟ ଆଣିଥିଲି, ଆମର ହେୟାର ନାଇଟ୍ କ୍ରିମ୍, କମ୍ପାନୀ ଟିକେ ମତେ ସୁର୍ ନାଇଁ ପଡ଼ବାର୍ କେନ୍ ବ୍ରାଣ୍ଡ ଯେ, ତ ଫିଲହାଲ ମତେ ତ ସୁର୍ ନାଇଁ ପଡ଼ବାର୍, ସେଟା ମୋର୍ ପାଖେ ହଁ ଅଛି। ତ ହଁ, ଲୋରିଆଲ୍, ସରି, ଲୋରିଆଲ୍ର ଯେନ୍ ଆଣିଥିଲି ନାଇଟ୍ କ୍ରିମ୍ଟା, ତ ସେଟା ମୁଇଁ ଗୋଟେ ମୋର୍ ବ୍ଲଗ୍ରେ ଦେଖେଇଥିଲି। ତ ସେଟା ମୁଇଁ ୟୁଜ୍ କଲା ପରେ ତାର୍ ରିଭ୍ୟୁଟା ସେୟାର କରମି କହିଥିଲି ନା। ସୋ ଏଇଟା ମୁଇଁ ପହଲା କରି ଲଗଉଛେଁ, ସୋ ଟିକେ ସେୟାର କରିଦେସି ବୋଇଲି, ବଟ୍ ତାର୍ ରିଜଲ୍ଟଟା ସେୟାର କରି ନାଇଁ ପାରେ ଇହାଦେ, କାଁ ହେଲେ କି ରିଜଲ୍ଟ ତ ପଛେ ଜନା ପଡ଼ବା। ବସ୍ ଇଟାକେ ଖାଲି ନା ଆମର ହେୟାର ଲେନ୍ଥରେ ଲଗାବାର ଅଛି, ମାନେ ରୁଟ୍ରେ, ମାନେ ମୁଡ଼େ ଲଗାବାର ନାଇଁ ନା। ତ ଦେଖମା କାଣା ହଉଛେ ଯେ।